ରାତିରେ ଶୋଇଥିଲେ, କିନ୍ତୁ ସକାଳୁ ମିଳିଲା ମୃତଦେହ। ଦୁଇ ଯୁବକଙ୍କ ମୃତ୍ୟୁ ପରେ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ମୋ ପିଠା ନାମକ ଏକ ସଂସ୍ଥାରେ କାମ କରୁଥିଲେ ଯୁବକ ଜଣକ। ଖାରବେଳନଗର ଥାନା ପଞ୍ଜାବୀ କଲୋନୀରୁ ଏହି ମୃତଦେହ ମିଳିଛି ଏବଂ ବର୍ତ୍ତମାନ ସମୟରେ ଖାରବେଳନଗର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ସକାଳୁ ସକାଳୁ ମୃତଦେହ ମିଳିଲା। ରାତିରେ ଶୋଇଥିଲେ ଏବଂ ସକାଳୁ ହଠାତ୍ ଯୁବକଙ୍କର ମୃତ୍ୟୁ ହୋଇଛି। ଦୁଇ ଯୁବକଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିଛି। ମୋ ପିଠା ନାମକ ଏକ ସଂସ୍ଥାରେ କାମ କରୁଥିଲେ ଏବଂ ରାତିରେ ଶୋଇଥିଲେ, କିନ୍ତୁ ସକାଳୁ ହଠାତ୍ ମୃତଦେହ ଦୁଇ ଜଣଙ୍କର ମିଳିଥିଲା। କେଉଁ ପରିସ୍ଥିତିରେ ମୃତ୍ୟୁ ହେଇଛି, କ'ଣ ହେଇଛି, ତାକୁ ନେଇକି ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାତିରେ ଶୋଇଥିଲେ, ହେଲେ ସକାଳୁ ହଠାତ୍ ମର ଶରୀର ଦେଖିବାକୁ ପାଇଥିଲେ। ଏ ଅଭାବନୀୟ ଘଟଣା ଘଟିଛି ପଞ୍ଜାବୀ କଲୋନୀରେ, ଯେଉଁଠି ଖାରବେଳନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାତିରେ ଶୋଇଥିଲେ, କିନ୍ତୁ ସକାଳୁ ମିଳିଲା ମୃତଦେହ। ଦୁଇ ଯୁବକଙ୍କ ମୃତ୍ୟୁ ପରେ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ମୋ ପିଠା ନାମକ ଏକ ସଂସ୍ଥାରେ କାମ କରୁଥିଲେ ଯୁବକ ଜଣକ। ଖାରବେଳନଗର ଥାନା ପଞ୍ଜାବୀ କଲୋନୀରୁ ଏହି ମୃତଦେହ ମିଳିଛି ଏବଂ ବର୍ତ୍ତମାନ ସମୟରେ ଖାରବେଳନଗର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ସକାଳୁ ସକାଳୁ ମୃତଦେହ ମିଳିଲା। ରାତିରେ ଶୋଇଥିଲେ ଏବଂ ସକାଳୁ ହଠାତ୍ ଯୁବକଙ୍କର ମୃତ୍ୟୁ ହୋଇଛି। ଦୁଇ ଯୁବକଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିଛି। ମୋ ପିଠା ନାମକ ଏକ ସଂସ୍ଥାରେ କାମ କରୁଥିଲେ ଏବଂ ରାତିରେ ଶୋଇଥିଲେ, କିନ୍ତୁ ସକାଳୁ ହଠାତ୍ ମୃତଦେହ ଦୁଇ ଜଣଙ୍କର ମିଳିଥିଲା। କେଉଁ ପରିସ୍ଥିତିରେ ମୃତ୍ୟୁ ହେଇଛି, କ'ଣ ହେଇଛି, ତାକୁ ନେଇକି ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାତିରେ ଶୋଇଥିଲେ, ହେଲେ ସକାଳୁ ହଠାତ୍ ମର ଶରୀର ଦେଖିବାକୁ ପାଇଥିଲେ। ଏ ଅଭାବନୀୟ ଘଟଣା ଘଟିଛି ପଞ୍ଜାବୀ କଲୋନୀରେ, ଯେଉଁଠି ଖାରବେଳନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।